ଆମେରିକା ଏୟାରସ୍ପେସ୍ ହେବ ଅଭେଦ୍ୟ। ପ୍ରସ୍ତୁତ ହେବାକୁ ଯାଉଛି ଗୋଲଡେନ୍ ଡୋମ୍। ବାଲିଷ୍ଟିକ୍, ହାଇପରସୋନିକ୍ ଓ କ୍ରୁଜ୍ ମିସାଇଲକୁ କରିବ ନଷ୍ଟ। ରେଞ୍ଜରେ ପୁରା ଦୁନିଆ। ଆମେରିକା ତିଆରି କରିବ ବିଶ୍ୱର ସବୁଠୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଗୋଲଡେନ୍ ଡୋମ୍। କ୍ଷେପଣାସ୍ତ୍ର ପ୍ରତିରକ୍ଷା କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଯୁଦ୍ଧ ସମୟରେ ପ୍ରତିରକ୍ଷା ବ୍ୟବସ୍ଥାକୁ ନୂଆ ସ୍ତରକୁ ନେଇଯିବ। 175 ବିଲିୟନ ଡଲାର ଖର୍ଚ୍ଚରେ ପ୍ରସ୍ତୁତ ହେବାକୁ ଯାଉଥିବା ଏହି କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ରୁଷ ଓ ଚୀନ ପରି ଶକ୍ତିଶାଳୀ ଦେଶଙ୍କଠାରୁ ସମ୍ଭାବ୍ୟ ବିପଦରୁ ଆମେରିକାକୁ ସୁରକ୍ଷା ଦେବ। କାହିଁକି ଦରକାର ପଡ଼ିଲା ଗୋଲଡେନ୍ ଡୋମ୍? ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶକୁ କେଉଁଠୁ ବିପଦ? ୟମନର ହୁତି ହୁଅନ୍ତୁ କି ଆଫ୍ରିକାର ବିଦ୍ରୋହୀ ସଂଗଠନ, ଯେଉଁଠି ବି ଆମେରିକା ସେନା ମୁହାଁମୁହିଁ ହେଉଛନ୍ତି, ସେଠାରେ ଶତ୍ରୁ ଅପେକ୍ଷାକୃତ କମ୍ ଶକ୍ତିଶାଳୀ। ତେବେ ଆଗାମୀ ଦିନରେ ଯୁଦ୍ଧ ତଥା ଇଲେକ୍ଟ୍ରୋନିକ୍ ୱାରଫେୟାରକୁ ଆଖିରେ ରଖି ଗୋଲଡେନ୍ ଡୋମ୍ ତିଆରି କରିବାକୁ ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ। ବିଦେଶୀ କ୍ଷେପଣାସ୍ତ୍ର ଆକ୍ରମଣରୁ ଏହା ଆମେରିକାକୁ ସୁରକ୍ଷା ଦେବ। ଦ ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ମତରେ ଚୀନ ଓ ରୁଷର ହାଇପରସୋନିକ୍ ମିସାଇଲ, ବାଲିଷ୍ଟିକ୍ ମିସାଇଲ ଓ ଏଆଇ ହତିଆର ଭବିଷ୍ୟତରେ ଆମେରିକା ପାଇଁ ସୁରକ୍ଷା ସମ୍ପର୍କିତ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଇରାନର ପରମାଣୁ କାର୍ଯ୍ୟକ୍ରମ ଓ ଲମ୍ବା ଦୂରତା ପର୍ଯ୍ୟନ୍ତ ଟାର୍ଗେଟ ହିଟ୍ କରିପାରୁଥିବା ମିସାଇଲ ମଧ୍ୟ ବିପଦ ହୋଇପାରେ। ଟ୍ରମ୍ପ ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଏହି କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ଗୋଲଡେନ୍ ଡୋମ୍ ରେଞ୍ଜରେ ପୁରା ଦୁନିଆ। ଗୋଲଡେନ୍ ଡୋମ୍ ସାଟେଲାଇଟ୍ର ଏକ ନେଟୱାର୍କ ଉପରେ କାମ କରିବ, ଯାହା କ୍ଷେପଣାସ୍ତ୍ରକୁ ଚିହ୍ନଟ କରି ଟ୍ରାକ୍ କରିବା ସହ ରୋକିଦେବ। ଏହା ମିସାଇଲ ଚିହ୍ନଟ କରିବା ଓ ନଜର ରଖିବା ପାଇଁ ଶତାଧିକ ଉପଗ୍ରହକୁ ନିୟୋଜିତ କରିପାରିବ। ଗୋଲଡେନ୍ ଡୋମ୍ hypersonic missile, ballistic missile ଓ ଆଡଭାନ୍ସ କ୍ରୁଜ୍ ମିସାଇଲକୁ ଆକାଶ ମାର୍ଗରେ ହିଁ ନଷ୍ଟ କରିଦେବ। ନିଜ କାର୍ଯ୍ୟକାଳ ଶେଷ ଅର୍ଥାତ୍ 2029 ସୁଦ୍ଧା ଗୋଲଡେନ୍ ଡୋମ୍ ଦେଖିବାକୁ ଚାହୁଁଥିବା ଟ୍ରମ୍ପ କହିଛନ୍ତି। ମୋଟ ପ୍ରକଳ୍ପ ପାଇଁ 175 ବିଲିୟନ ଡଲାର ଖର୍ଚ୍ଚ ହେବାକୁ ଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ 25 ବିଲିୟନ ଡଲାରର ବଜେଟ୍ ପ୍ରସ୍ତାବ ରଖାଯାଇଛି। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସେକ୍ସକୁ ଏହି ପ୍ରତିରକ୍ଷା ବ୍ୟବସ୍ଥାର ପ୍ରମୁଖ ଅଂଶ ବିକଶିତ କରିବାକୁ କଣ୍ଟ୍ରାକ୍ଟ ଦିଆଯାଇଛି। ଏମିତି କାମ କରିବ ଗୋଲଡେନ୍ ଡୋମ୍। ଗୋଲଡେନ୍ ଡୋମ୍ ଆମେରିକା ପାଇଁ ବହୁସ୍ତରୀୟ ଇଣ୍ଟରସେପ୍ଟର ଭାବେ କାମ କରିବ। ଏହି ପ୍ରତିରକ୍ଷା ବ୍ୟବସ୍ଥାରେ ମହାକାଶ ଆଧାରିତ ସେନ୍ସର ରହିବ। ଏହାର ରେଞ୍ଜରେ ଆସୁଥିବା ଅଞ୍ଚଳ ଆଡ଼କୁ କୌଣସି ବିପଦ ଆଗେଇଲେ ମହାକାଶରେ ଥିବା ସାଟେଲାଇଟ୍ର ସେନ୍ସର ଚିହ୍ନଟ କରିବ। ଏହାସହ ଗୋଲଡେନ୍ ଡୋମ୍କୁ ଆକ୍ସନ ପାଇଁ ପ୍ରସ୍ତୁତ କରିବ। ଇସ୍ରାଏଲରେ ଥିବା ଆଇରନ୍ ଡୋମ୍ର ସ୍ୱତନ୍ତ୍ର ସୀମା ରହିଛି। ହମାସର ଆକ୍ରମଣ ବେଳେ ଅନେକ ଡ୍ରୋନ୍ ଆଇରନ୍ ଡୋମ୍ ଭେଦ କରିଥିଲା। ଆଇରନ୍ ଡୋମ୍ ବିଶେଷ କରି ଅଳ୍ପ ରେଞ୍ଜର ରକେଟ୍ ଓ ମିସାଇଲ ରୋକିବାକୁ ଡିଜାଇନ୍ କରାଯାଇଛି। ତେବେ ଗୋଲଡେନ୍ ଡୋମ୍ ଲମ୍ବା ଦୂରତା ବିଶିଷ୍ଟ କ୍ଷେପଣାସ୍ତ୍ର, ଡ୍ରୋନ୍ ଓ ଏଆଇ ଆଧାରିତ ବିପଦକୁ ନଷ୍ଟ କରିବାରେ ବି ସକ୍ଷମ। ବିଶେଷଜ୍ଞଙ୍କ ମତରେ ଗୋଲଡେନ୍ ଡୋମ୍ର ନିର୍ମାଣ ଖର୍ଚ୍ଚବହୁଳ ଓ ଟେକ୍ନୋଲୋଜି ଦୃଷ୍ଟିରୁ ଚ୍ୟାଲେଞ୍ଜିଂ ହେବ। ଆମେରିକା ଏହି ପ୍ରକଳ୍ପ ଆରମ୍ଭ କରିବା ପରେ ଏବେ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ନେଇ ନୂଆ ରେସ୍ ଆରମ୍ଭ ହୋଇପାରେ। ରୁଷ ଓ ଚୀନ ପରି ଦେଶ ଏହି ବ୍ୟବସ୍ଥାର ଜବାବରେ ମିସାଇଲ ଟେକ୍ନୋଲୋଜିକୁ ଆହୁରି ଉନ୍ନତ କରିପାରନ୍ତି। ତେବେ ଆମେରିକାର ସୁରକ୍ଷାକୁ ଅଭେଦ୍ୟ କରିବା ଦିଗରେ ଗୋଲଡେନ୍ ଡୋମ୍କୁ ବଡ଼ ପଦକ୍ଷେପ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।